ପାରାଦୀପ ବନ୍ଦରରେ ଘାରିଲାଣି ପାକିସ୍ତାନୀ ସନ୍ତାସବାଦୀ ଭୟ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ପାରାଦୀପ ବନ୍ଦର ମଧ୍ୟରେ ଲାଗିଥିବା ହଂକଂ ଜାହାଜରେ 21 ଜଣ ପାକିସ୍ତାନୀ କ୍ରୁ ମେମ୍ବର। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାରାଦୀପ ବନ୍ଦର ଛାଡ଼ିବା ଯାଏ ଜାହାଜକୁ ଜଗି ରହିବେ ସୁରକ୍ଷା କର୍ମୀ। ପାକିସ୍ତାନୀ ନାଗରିକଙ୍କୁ କୌଣସି ପରିସ୍ଥିତିରେ ବି ଜାହାଜରୁ ଓହ୍ଲାଇବାକୁ ଦିଆଯିବ ନାହିଁ। ଆଇଓସିଏଲ୍ର 1,96,580 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆଣି ଏସ୍ପିଏମ୍ରେ ଲାଗିଛି ଜାହାଜ ଏମ୍ଟି ସେରେନ୍ ବା ଡବଲ ଏଲ୍। ମୋଟ 25 ଜଣ ନାବିକଙ୍କ ମଧ୍ୟରୁ 21 ଜଣ ପାକିସ୍ତାନୀ ନାଗରିକଙ୍କୁ ଛାଡ଼ିଲେ 2 ଜଣ ଭାରତୀୟ ଏବଂ ଜଣେ ଲେଖାଏଁ ଶ୍ରୀଲଙ୍କା ଓ ଇଥିଓପିଆ ନାଗରିକ ଅଛନ୍ତି। ନିକଟରେ ପାକିସ୍ତାନ ଉପରେ ଅପରେସନ ସିନ୍ଦୁରକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଇମିଗ୍ରେସନ ବିଭାଗ ଏନେଇ ମେରାଇନ୍ ଥାନା ଓ ସିଆଇଏସ୍ଏଫ୍କୁ ସୂଚନା ଦେଇଛି। ଏହାପରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଜାହାଜରେ ଅଶୋଧିତ ତେଲ ଆସିଥିବାରୁ ତାହା ଖଲାସ ହେବା ଯାଏ ଓ ଜାହାଜ ପାରାଦୀପ ଛାଡ଼ିବା ଯାଏ କଡ଼ା ନଜର ରଖିବାକୁ ମେରାଇନ୍ ପୁଲିସ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ କଷ୍ଟମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଜାହାଜଟି ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଛି। ଏସ୍ପିଏମ୍ ବର୍ଥରେ ଲାଗିଛି ଜାହାଜ। 25 ଜଣ କର୍ମଚାରୀଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ପାକିସ୍ତାନୀ। ସେଥିପାଇଁ ପାରାଦୀପ ଅଞ୍ଚଳରେ ଏକ ପ୍ରକାର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡିଶା।